ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ। କଟକ ଚାଉଳିଆଗଞ୍ଜ ଥାନା ଅଞ୍ଚଳରେ ମହିଳାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ହେଲେ ସୁଭଦ୍ରା ସାହୁ। ଚାଉଳିଆଗଞ୍ଜ ଥାନାରେ ଗତ 14 ତାରିଖରେ ଲିଖିତ ହତ୍ୟା ଅଭିଯୋଗ କରିଛନ୍ତି ପରିବାର ଲୋକେ। 2016ରେ କଟକ ଭଦ୍ରେଶ୍ୱର ଥାନା ଗୋଡ଼ଗୋପ ଅଞ୍ଚଳର ସୁଭଦ୍ରା ସାହୁ ଚାଉଳିଆଗଞ୍ଜ ଅଞ୍ଚଳର ମଣିନାଥ ସାହୁଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇ ସନ୍ତାନ ମଧ୍ୟ ଅଛନ୍ତି। ଗତ 2 ବର୍ଷ ହେଲା ବାପ ଘରୁ 20 ଲକ୍ଷ ଟଙ୍କା ଆଣିବା ପାଇଁ ସୁଭଦ୍ରାଙ୍କୁ ଶ୍ୱଶୁର ଘର ଲୋକେ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିବା ସହିତ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଚାଉଳିଆଗଞ୍ଜ ଥାନା ପୋଲିସ।
ଯୌତୁକ ନିର୍ଯାତନା ଦେଇ ଚାଲିଥିଲେ ସେ ଏଇଠି ଚାଉଳିଆଗଞ୍ଜରେ। ସଦାବେଳେ ମାରପିଟ କରନ୍ତି, ପଇସା ପାଇଁ ଇଏ ପାଇଁ ତାକୁ ସଦାବେଳେ ଶାରୀରିକ ନିର୍ଯାତନା ଇଏ କରନ୍ତି। ଜୀବନରୁ ଖାଲି ମାରି ଦେଇଛନ୍ତି, ଆଉ କିଛି ନାହିଁ। ଆଉ ଯୌତୁକ ପାଇଁ ଡିମାଣ୍ଡ କରନ୍ତି। ଝିଅ ଜନ୍ମ ହେଲା ବୋଲି ଝିଅ ପାଇଁ ପ୍ରାୟ ଦେଢ଼ ବର୍ଷ ହେଲାଣି ବେଶୀ ହାର୍ଟ ଟର୍ଚର ବେଶୀ କରୁଥିଲେ। ଆମର ବର୍ଷେ ଦେଢ଼ ବର୍ଷ ହେଲା ପରେ ଆମେ ଥରେ ମଝିରେ ଏମିତି ଘରକୁ ନେଇଯାଇଥିଲୁ। ତାପରେ ସେମାନେ ଆସିକି ଭୁଲ ଫୁଲ ମାଗିକି ଆମେ ଆଣିଥିଲେ। ତାପରେ ପୁରା ଜୀବନରୁ ମାରିଦେଲେ, ଆମେ ଜାଣିପାରିଲୁ।
ବ୍ରୁଟାଲି କିଲିଂ କରାଗଲା ତାକୁ। ତମେ ପୁଅ ଝିଅ ସନ୍ତାନ ଜନ୍ମ କରିଛ, ତମର ବି ପୁଅ ଝିଅ ପୁଳା ଅଛନ୍ତି। ତମେ ଗୋଟେ ଝିଅ ହେଇଛି ବୋଲି ଘରକୁ ଆମେ ଖୁସି ହେଇକି ଲକ୍ଷ୍ମୀ ଆସୁଛନ୍ତି, ଆମେ କେତେ କ'ଣ ସେଲିବ୍ରେସନ୍ କରୁଛୁ। ତମେ ଆଜିକାଲି ଏ ଜମାନାରେ ତମେ ଝିଅ ଅଛି ବୋଲି ସେ ନାରୀ ଗୋଟେ ବୋହୂକୁ, ଏତେ ସୁନ୍ଦର ସଂସ୍କାରୀ ଝିଅଟାକୁ ତମେ ଏତେ ଅତ୍ୟାଚାର କଲ। ଲାଷ୍ଟକୁ ସିଏ ମାନେ ଫେସ୍ କରି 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 କରିକି ଲାଷ୍ଟକୁ ତମେ ତାକୁ ମାନେ ଏଭଳିଆ ପନିସମେଣ୍ଟ ଦେଲ କି ଯେଉଁଟାକି କିଛି ଆଉ ନାହିଁ, ଆଉ ସଂସାରର ହାଇଏଷ୍ଟ ପନିସମେଣ୍ଟ ତାକୁ ଦେଇଦେଲ।
ତ 10ଟା ବେଳେ ଯାଇ ଫୋନ୍ କଲେ, ଝିଅ ନାହିଁ ଆଉ। ଆମେ ତ ଦୌଡ଼ିକି ହସ୍ପିଟାଲ ଆଇଲା ବେଳକୁ ଝିଅର ଆଉ କିଛି ନାହିଁ। ସେମାନେ କହୁଛନ୍ତି ରାତିରେ ମରିଯାଉଛି। ଜଣେ ଲୋକ ଦେଖ କହୁଛନ୍ତି ଆମେ 8ଟା ବେଳେ କଥାବାର୍ତ୍ତା କରିଛୁ ତା ସାଙ୍ଗରେ, ତାଙ୍କ ଘର ପାଖାପାଖି ଏଇଭଳିଆ କହୁଛନ୍ତି। ଆମେ କ'ଣ ଆଉ ଜାଣିବୁ?